ବିଜୁ ଜନତା ଦଳ ବାଲେଶ୍ୱର ସଦର ଶାଖା ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ସ୍ଥାନୀୟ ଷ୍ଟେସନ ଛକରେ ଥିବା ଡକ୍ଟର କଲାମଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱରୂପ ଦାସ ଡକ୍ଟର କଲାମଙ୍କର ଜୀବନାଦର୍ଶ ଓ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥାଇ ଜଣେ ଅତି ମାନବ ଭାବେ ନିଜକୁ ପ୍ରତିପାଦନ କରି ସେ ସବୁଦିନ ପାଇଁ ଅବିସ୍ମରଣୀୟ ହୋଇଯାଇଛନ୍ତି ବୋଲି କହିଥିଲେ।
ଆଜି ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଅବଦୁଲ କଲାମଙ୍କର ଆଜି ଅଷ୍ଟମ ତିରୋଧାନ ଦିବସ। ଏହି ଅବସରରେ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଯେଉଁ ଜୀବନଶୈଳୀ ଥିଲା, ଜଣେ ସାଧାରଣ ଲୋକ ନିଜର କର୍ମ ପାଇଁ କିପରି ଭାବରେ ଗୋଟେ ବିଶେଷ ବ୍ୟକ୍ତି ହୋଇପାରିବେ, ତାହା ନିଶ୍ଚିତ ଭାବରେ ଆଜିର ଯୁବପିଢ଼ିଙ୍କୁ ଇନ୍ସପାୟାର କରିବା ଦରକାର। ମିସାଇଲ୍ ମ୍ୟାନ୍ ହିସାବରେ ପରିଚିତ ଡକ୍ଟର ଅବଦୁଲ କଲାମ ବାଲେଶ୍ୱର ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ବାଲେଶ୍ୱରରେ ଆଇଟିଆର୍ ଚାନ୍ଦିପୁର ସ୍ଥିତ ଯେଉଁ କ୍ଷେପଣାସ୍ତ୍ର ଘାଟି ଅଛି, ସେଠି ମଧ୍ୟ ବହୁବାର ସେ ଆସିଛନ୍ତି ଏବଂ ବାଲେଶ୍ୱରବାସୀଙ୍କ ପ୍ରତି ତାଙ୍କର ଗୋଟେ ବହୁତ ଭଲ ଭଲ ପାଇବା ଥିଲା ଏବଂ ବାଲେଶ୍ୱରବାସୀ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ଏବଂ ତାଙ୍କର ଅକାଳ ବିୟୋଗର ଖବର ଯେତେବେଳେ ଆମେ ବାଲେଶ୍ୱରବାସୀ ଶୁଣିଥିଲୁ, ଆମେ ସମସ୍ତେ ମର୍ମାହତ ହେଇଥିଲୁ। ଗୋଟେ ଶୋକର ଛାୟା ଏଠି ଖେଳି ଯାଇଥିଲା। ଆଜିକା ଦିନରେ ତାଙ୍କୁ ଚିରସ୍ମରଣୀୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯିଏ 2017 ମସିହାରେ ହ୍ୱିଲର ଆଇଲ୍ୟାଣ୍ଡକୁ ଡକ୍ଟର ଏପିଜେ ଅବଦୁଲ କଲାମ ନାମରେ ନାମିତ କରିଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ଗର୍ବିତ ହେବା ଦରକାର ଯେ ଆମେ ଆଜି ସେଭଳି ଜଣେ ବ୍ୟକ୍ତିତ୍ୱକୁ ଭାରତ ପୃଥିବୀର ମାନଚିତ୍ର ସ୍ଥାନ ଦେଇପାରୁଛୁ, ଯିଏ ତାଙ୍କର କର୍ମମୟ ଜୀବନ ଦ୍ୱାରା ସମସ୍ତଙ୍କୁ ଇନ୍ସପାୟାର କରିପାରିଛନ୍ତି। ଆଜିକା ଦିନରେ ତାଙ୍କର ଯେଉଁ ଚେଷ୍ଟା ଥିଲା ୟଙ୍ଗ ପିପୁଲକୁ, ଷ୍ଟୁଡେଣ୍ଟସମାନଙ୍କୁ, ୟଙ୍ଗ ଜେନେରେସନକୁ ଯେଉଁ ସାଇଣ୍ଟିଫିକ୍ ରିସର୍ଚ୍ଚରେ କାମ କରିବା ପାଇଁ, ଦେଶର ସାଇଣ୍ଟିଫିକ୍ ୱେରେ କାମ କଲେ ଦେଶର ପ୍ରତିରକ୍ଷା ହେଉ ବା ଦେଶର ଡେଭଲପମେଣ୍ଟ ପାଇଁ ଯେଉଁ ଚିନ୍ତାଧାରା ଥିଲା, ନିଶ୍ଚିତ ଭାବରେ ଆଜିକା ଦିନରେ ସମସ୍ତଙ୍କୁ ଆମେ ଇନ୍ସପାୟାର କରିବ। ଆଜିକା ଦିନରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ତାଙ୍କର ଜୀବନଶୈଳୀ ଯାହା ଥିଲା, ଆମେ ସମସ୍ତେ ଯଦି ଆପଣେଇ ପାରିବୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ସଦା ସର୍ବଦା ସମାଜର ଭଲ ବ୍ୟକ୍ତି ହେଇ ରହିପାରିବୁ।
ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହିତ ଭାରତୀୟ ଉପମହାଦେଶ ଭାରତକୁ ଡକ୍ଟର କଲାମଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ତାଙ୍କର ପ୍ରଚେଷ୍ଟାରେ ପ୍ରତିରକ୍ଷା କ୍ଷେତ୍ରରେ ଆଶାତୀତ ଉନ୍ନତି ହେବା ସହ ଜଣେ ମିସାଇଲ୍ ମ୍ୟାନ୍ ଭାବେ ରାଷ୍ଟ୍ରକୁ ସେ ବିଶ୍ୱ ମାନ୍ୟତା ଆଣିଦେବାରେ ସକ୍ଷମ ହୋଇଥିଲେ ବୋଲି ଶ୍ରୀ ମହାପାତ୍ର ମତ ପ୍ରକାଶ କରିଥିଲେ।
ପବିତ୍ର ଦିବସ କହିଲେ ବି ଊଣା ହେବନି, ଯେହେତୁ ଆମର ରାଷ୍ଟ୍ରପତି ଅବଦୁଲ କଲାମଙ୍କର ଆଜି ମୃତ୍ୟୁବାର୍ଷିକୀ ଆମେ ପାଳୁଛୁ ଏହି ଷ୍ଟେସନ ଛକରେ ଏବଂ ଆମ ଗହଣରେ ଆମ ପ୍ରିୟ ବିଧାୟକ ଏବଂ ଆମ ସମସ୍ତ କାଉନସିଲର ଏବଂ ଅନ୍ୟମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଆଜି ସମସ୍ତେ ଉପସ୍ଥିତ ରହିକି ତାଙ୍କୁ ଏଇଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏବଂ ତାଙ୍କ ବ୍ୟକ୍ତିତ୍ୱ କହିବା ପରି ମୋର ସକ୍ଷମ ନାହିଁ। ଯେତିକି ମୁଁ ଜାଣିଛି ଯେ ସେ ପ୍ରଥମେ ଯେତେବେଳେ ଷ୍ଟେସନରୁ ଓହ୍ଲେଇଲେ, ଆମେ ତାଙ୍କୁ ପରିଚୟ ତାଙ୍କୁ ଦେଖିଥିଲେ, ସେ ମିସାଇଲ୍ ମ୍ୟାନ୍ ହେଇକି ଆସିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ରାଷ୍ଟ୍ରପତି ହେଲେ ଏବଂ ତାଙ୍କରି ପାଇଁ ଆଜି ପୃଥିବୀରେ ଆମେ ପରିଚିତ। ଭାରତବର୍ଷ ଆଜି ଆମେ ଗର୍ବିତ ତାଙ୍କରି ପାଇଁ। ଆମେ ପୃଥିବୀ ଇଏରେ ଆଜି ଆମେ ତାଙ୍କ ପରାକ୍ରମ ଏବଂ ତାଙ୍କର ସାହସ, ତାଙ୍କ ସ୍ୱଚ୍ଛତା, ତାଙ୍କ ଦେଶଭକ୍ତି ଆଜି ପ୍ରକାଶ ପାଇଛି ଏବଂ ପୃଥିବୀରେ ସେ ତାଙ୍କୁ ସମସ୍ତେ ତାଙ୍କୁ ସାଲ୍ୟୁଟ୍ କରୁଛନ୍ତି। ଆମେ ମଧ୍ୟ ଏଇଠୁ ରହିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କୁ ସାଲ୍ୟୁଟ୍ କରିବା। ହେ ବରପୁତ୍ର, ତମେ ଉପରୁ ରହିକି ଆମକୁ ଆଶୀର୍ବାଦ କର। ତମ ପରି ଆହୁରି ଆହୁରି ହଜାର ହଜାର ଅବଦୁଲ କଲାମ ଯେମିତି ଆମ ଭାରତବର୍ଷକୁ ଆସିକି ପୁଣି ଆହୁରି ଆଗକୁ ନେଇଯିବେ, ସେତିକି ଆମର ଆପଣଙ୍କ ପାଖରେ ପ୍ରାର୍ଥନା।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର କାର୍ତ୍ତିକ ସାହୁ, ସବିତା ଦାସ, ସଭା ମହାପାତ୍ରଙ୍କ ସମେତ ଶେଖ ଅନସର, ଧୀରେନ ନାୟକ, ଅଭିଜିତ ଦାସ, ସଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।